ରାଜ୍ୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ କେଳେଙ୍କାରୀର ନ୍ୟୁଜ୍-7 ପର୍ଦ୍ଦାଫାଶ କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଟି ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲିଥିବା କମ୍ପ୍ୟୁଟର ସେଣ୍ଟରର ତଦନ୍ତ ହେବ। ନକଲି ସାର୍ଟିଫିକେଟ୍ ଦେଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କିଛି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପିଲାଙ୍କୁ ପାଠ ନ ପଢ଼ାଇ ଜାଲ ସାର୍ଟିଫିକେଟ୍ ଦେଉଛନ୍ତି। ଏପରିକି ଏହି ସାର୍ଟିଫିକେଟ୍ ନେଇ କିଛି ପରୀକ୍ଷାର୍ଥୀ ପରବର୍ତ୍ତୀ ସମୟରେ ସରକାରୀ ଚାକିରି ହାତଛଡ଼ା କରିଛନ୍ତି। ଏନେଇ ସୂଚନା ମିଳିବା ପରେ ନ୍ୟୁଜ୍-7 କରିଥିଲା ଏହି ଷ୍ଟିଙ୍ଗ ଅପରେସନ।
ନ୍ୟୁଜ୍-7ର ମହାପ୍ରଭାବ। ଖବର ପ୍ରସାରଣ ପରେ ହେଲା ତଦନ୍ତ ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନ୍ୟୁଜ୍-7 ରାଜ୍ୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ କେଳେଙ୍କାରୀର ପର୍ଦ୍ଦାଫାଶ ପରେ ପ୍ରତିକ୍ରିୟା ରଖିଛନ୍ତି ଆଇଟି ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲିଥିବା କମ୍ପ୍ୟୁଟର ସେଣ୍ଟରର ତଦନ୍ତ ହେବ। ନକଲି ସାର୍ଟିଫିକେଟ୍ ଦେଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖବର ଭିତରକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିବା ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ କେଉଁ ହିସାବରେ ସେମାନେ ସାର୍ଟିଫିକେଟ୍ ପାଇଲେ କି ଆଇଟି ଡିପାର୍ଟମେଣ୍ଟର କ'ଣ ଅଛି କି କ'ଣ, ତା ଉପରେ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଟିକେ ତର୍ଜମା କରିବି ଇସ୍ୟୁକୁ ନେଇକିରି ଏବଂ ନିଶ୍ଚିତ ଭାବରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାଜ୍ୟରେ କମ୍ପ୍ୟୁଟର ଶିକ୍ଷା ନାଁରେ ଚାଲିଥିଲା ଫେକ୍ କାରବାର। ମାଳମାଳ ଇନଷ୍ଟିଚ୍ୟୁଟ୍, ନଥିଲା ଶିକ୍ଷାଦାନ, କିନ୍ତୁ ଟଙ୍କା ଦେଲେ ମିଳିଯାଉଥିଲା ଜାଲ ସାର୍ଟିଫିକେଟ୍। ଏହି ଜାଲ ସାର୍ଟିଫିକେଟ୍ ନେଇ ଠକାମିରେ ପଡ଼ିଥିଲେ ଶହ ଶହ ପ୍ରଶିକ୍ଷାର୍ଥୀ। ହାତଛଡ଼ା ହୋଇଛି ସରକାରୀ ଚାକିରି। ଏମିତି ଶତାଧିକ ପିଲାଙ୍କ ତାଲିକା ଲାଗିଥିଲା ଆମ ହାତରେ, ଯାହାକୁ ନେଇ ଆମେ ଆରମ୍ଭ କରିଥିଲୁ ଏହି ଷ୍ଟିଙ୍ଗ ଅପରେସନ। କମ୍ପ୍ୟୁଟର କ୍ୟାରିୟର କେଳେଙ୍କାରୀ। ରାଜ୍ୟର ବିଭିନ୍ନ ସହରରେ ଚାଲିଥିବା ଏଭଳି ଶିକ୍ଷାନୁଷ୍ଠାନରେ ସତ୍ୟାସତ୍ୟ ଯାଞ୍ଚ କରିଥିଲୁ।
ହଜାର ହଜାର ଛାତ୍ରଛାତ୍ରୀ ଜାଲ ସାର୍ଟିଫିକେଟ୍ ନେଇ ସରକାରୀ ଚାକିରି ଆବେଦନ କରି ବିଫଳ ହୋଇଥିଲେ ଏବଂ ମାଲେମାଲ ହୋଇଥିଲେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲି ବସିଥିବା ଦଲାଲ ମାଲିକମାନେ। ଏ ଖବର ଜାଣିବା ପରେ ନ୍ୟୁଜ୍-7 ଆରମ୍ଭ କରିଥିଲା ବିଗ୍ ଷ୍ଟିଙ୍ଗ ଅପରେସନ୍, ଯାହାର ଆଜି ହୋଇଥିଲା ବଡ଼ ଖୁଲାସା। ଆଉ ଖବର ପ୍ରସାରଣ ପରେ ପରେ ସରକାର ଏବେ ଆକ୍ସନକୁ ଆସିଛନ୍ତି।
ସମ୍ବଲପୁର, ଜୟପୁର, ଆନନ୍ଦପୁର, କଟକ ସହରର ଏକାଧିକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ କେମିତି ଚାଲିଛି କେଳେଙ୍କାରୀ ତାର ସ୍ଥିତି ଯାଞ୍ଚ କରିଥିଲୁ। ଆମର ଅଣ୍ଡରକଭର ରିପୋର୍ଟରକୁ ସେମାନେ କେମିତି ଜାଲରେ ଗୁନ୍ଥିବାକୁ ଚେଷ୍ଟା କରୁଥିଲେ ତାହା ବି ଦେଖିଥିଲୁ। ଶୁଣନ୍ତୁ କେମିତି ମାତ୍ର 4000 ଟଙ୍କା ନେଇ ଜାଲ ସାର୍ଟିଫିକେଟ୍ ବଢ଼େଇ ଦେଇଥିଲେ ଏହି ବାବୁ ଜଣକ। ବାବୁ ବି କହୁଥିଲେ ଏଠାରୁ ସାର୍ଟିଫିକେଟ୍ ନେଇ ସରକାରୀ ଚାକିରି କରିଛନ୍ତି ଅନେକ।
ସମ୍ବଲପୁର ଟାଉନରେ 18,000 ଟଙ୍କା ଫିସ୍ ନେଉଛନ୍ତି PGDCA। ସମ୍ବଲପୁରରେ ମିନିମମ୍ 12,000ରୁ ଷ୍ଟାର୍ଟିଂ ନେଇକି 17-18 ହଜାର ଟଙ୍କା ଫିସ୍ ନେଉଛନ୍ତି।
ଆଜି ଆମେ ଷ୍ଟିଙ୍ଗ ଅପରେସନର ଖବର ପ୍ରସାରଣ କରିବା ପରେ ପୁଣି ସେହି ସ୍ଥାନରେ ପହଞ୍ଚିଥିଲା ଆମ ପ୍ରତିନିଧି। ଯେଉଁ କଟକର ହେଡ୍ ଅଫିସ୍ ଅଛି ବୋଲି କୁହାଯାଇଥିଲା, ସେଠାରୁ ଇନଷ୍ଟିଚ୍ୟୁଟ୍ ଉଭାନ ହୋଇଯାଇଥିଲା।
ଏଇ ଉପର ଫ୍ଲୋର ଆପଣଙ୍କୁ ଦେଖାଉଛୁ। ସଂସ୍ଥା କେବେ ଏଠାରେ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ନା ବୋର୍ଡ ଅଛି, ନା ସଂସ୍ଥା ଅଛି, ନା କୌଣସି କର୍ମଚାରୀ ଅଛନ୍ତି। କିନ୍ତୁ ଆନୁଷ୍ଠାନିକ ଭାବରେ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ଡେଲ୍ଟା ଏଜୁକେସନ୍, ବାଦାମବାଡ଼ି, କଟକ ବୋଲି ଆଡ୍ରେସ୍ ଦିଆଯାଉଛି।
ସେପରି ଜୟପୁର ଇନଷ୍ଟିଚ୍ୟୁଟ୍ରେ ଆମ ପ୍ରତିନିଧି ପହଞ୍ଚିଥିଲେ। ଆଉ ଇଏ ହେଉଛି NICT institute. ଆମ ପ୍ରତିନିଧିଙ୍କୁ ସେଠାରେ ଧମକ ଚମକ ଦେବାକୁ ଚେଷ୍ଟା କରାଯାଇଥିଲା।
ଆମର ଏଠି ଏକ୍ଜାମ୍ ଯାକ ଦିଆହେଉଛି ଆଜ୍ଞା, ୱିଦାଉଟ୍ ଆପଣ you can able to see, ଆପଣ ଦେଖିପାରିବେ, ଦେଖନ୍ତୁ।
ଯେମିତି କହୁଥିଲେ ଯେ ହଁ।
ଓ ସେ ଝିଅ ନା ମୁଁ ମେନ୍ ଆଜ୍ଞା।
ଆଜି ଖବର ପ୍ରସାରଣ ପରେ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଇଠାରେ ଆମେ କହି ରଖୁଛୁ, ଆମ ଷ୍ଟିଙ୍ଗ ଅପରେସନ ଏଇଠାରେ ସରିନାହିଁ। ଆଉ କିଛି କାର୍ପଟଦାରଙ୍କ ମୁଖା ଖୋଲିବା ଏବେ ବି ବାକି ଅଛି। ସେମାନଙ୍କ ଚେହେରା ଚିହ୍ନିବାକୁ ଅପେକ୍ଷା କରନ୍ତୁ। Bureau report, ନ୍ୟୁଜ୍-7।